ସମସ୍ତଙ୍କୁ ନମସ୍କାର। ମୁଁ ବିପ୍ଳବ, ଡିଭାଇନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ, ପଡ଼ାଆସ୍ତିଆ, ବାରିପଦା ତରଫରୁ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏଇ ବଡ଼ଦାଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ବର୍ଷ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆନନ୍ଦ ବଜାର ଅନୁଷ୍ଠିତ ହେବ, ଯୋଉଠି 6 ଦିନ ଧରି ଲୋକମାନଙ୍କୁ, ପୁରୀରୁ ଆସିଥିବା ଲୋକମାନେ ପ୍ରସାଦ ବଣ୍ଟନ କରିବେ। ତେଣୁ ସମସ୍ତଙ୍କୁ ସେଇ କାର୍ଯ୍ୟକ୍ରମକୁ ଆସିବାକୁ ଅନୁରୋଧ। Last but not the least, ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କ ପାଇଁ ରଥଯାତ୍ରା ଶୁଭମୟ ହେଉ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ମୁଁ ବିପ୍ଳବ, ଡିଭାଇନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ, ପଡ଼ାଆସ୍ତିଆ, ବାରିପଦା ତରଫରୁ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏଇ ବଡ଼ଦାଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ବର୍ଷ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆନନ୍ଦ ବଜାର ଅନୁଷ୍ଠିତ ହେବ, ଯୋଉଠି 6 ଦିନ ଧରି ଲୋକମାନଙ୍କୁ, ପୁରୀରୁ ଆସିଥିବା ଲୋକମାନେ ପ୍ରସାଦ ବଣ୍ଟନ କରିବେ। ତେଣୁ ସମସ୍ତଙ୍କୁ ସେଇ କାର୍ଯ୍ୟକ୍ରମକୁ ଆସିବାକୁ ଅନୁରୋଧ। Last but not the least, ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କ ପାଇଁ ରଥଯାତ୍ରା ଶୁଭମୟ ହେଉ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଧନ୍ୟବାଦ।